ଆଉ ସେଇ ଲକ୍ଷ୍ୟ ଥିଲା ଯେ କି ସେ ପ୍ରକୃତିକୁ ବଞ୍ଚେଇବ ଲାଡୋ। ସେଥିପାଇଁ ସେ ସବୁ କିଛି ଭୁଲି ଯାଇଥିଲା ଆଉ ପାଗଳ ହେଇଯାଇଥିଲା। ଆଉ ପ୍ରକୃତି ପାଇଁ ସେ ଏତେ ପାଗଳ, ଯୋଉଟା କି ସେଇ ସୀମା ପର୍ଯ୍ୟନ୍ତ ଆମେ ସେ ଫିଲ୍ମରେ ଦେଖେଇଛୁ। ଅମିତାଭ ବଚ୍ଚନ ସୋଲେ ଫିଲ୍ମ ଦେଖିଥିଲି ସେତେବେଳେ, ଧର୍ମେନ୍ଦ୍ର ଆଉ ଅମିତାଭ ବଚ୍ଚନ ସାର୍ ତ ଦେଖିକି ମୋ ଭିତରେ ଇଚ୍ଛା ହୁଏ ଯେ କି ମୁଁ ବି ଅମିତାଭ ବଚ୍ଚନ, ମୁଁ ବି ଧର୍ମେନ୍ଦ୍ର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତା। ଆପଣ ତାଙ୍କ ଅଭିନୟ ନିଶ୍ଚିତ ଭାବେ ଆପଣଙ୍କ ମନକୁ ପାଇବ, କାରଣ ସେ ଗୋଟେ ଏମିତି ଅଭିନେତା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏହା ତାଙ୍କର ପ୍ରଥମ ଫିଲ୍ମ ହେଇପାରେ, କିନ୍ତୁ ତାଙ୍କୁ ଆପଣ ଦେଖିଥିବେ ଏବଂ ଜାଣିଥିବେ। ଖୁବ୍ ଶୀଘ୍ର ରୂପେଲି ପରଦାକୁ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଲାଡ଼ୋ। ଲାଡ଼ୋ ମାନେ ଆପଣମାନେ ଜାଣିଥିବେ, ଯିଏକି ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରେ ଏବଂ ସେ ଲାଡ଼ୋ ମୁଭିରେ ବା ଲାଡ଼ୋ ଚଳଚ୍ଚିତ୍ରରେ ସେ ହିରୋ ଭାବେ ନଜର ଆସିବେ। ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବେ। ତାଙ୍କ ଅଭିନୟ, ତାଙ୍କ ନିଚ୍ଛକ ଡାଇଲଗ୍ ଏବଂ ତାଙ୍କର ସମସ୍ତ ସଂଳାପ ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବେ ଛୁଇଁବ। ସେ ହେଉଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତା ଶୁଭମ। ତ ଆସନ୍ତୁ ଆମେ କଥା ହେବା ମୁଭି ବିଷୟରେ, ଲାଡ଼ୋ ବିଷୟରେ ଏବଂ ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟ ବିଷୟରେ ବହୁ ସାରା କଥା ବା ବହୁ ସାରା ଫର୍ଦ୍ଦ ନଉଟେଇବା। ଭାଇ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଓଡ଼ିଶାବାସୀକୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସୁଛନ୍ତି, ଆମକୁ ଇଣ୍ଟରଭ୍ୟୁ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଭାଇ, ପ୍ରଥମ ଥର ପାଇଁ ଆପଣ ନବାଗତା ଭାବେ ଓଡ଼ିଆ ଚଳଚ୍ଚିତ୍ର ଲାଡ଼ୋରେ ପ୍ରବେଶ କରୁଛନ୍ତି ଏବଂ ଲାଡ଼ୋ ଗୋଟେ ଏମିତି ମୁଭି, ସମସ୍ତେ ଜାଣିଛନ୍ତି ଲାଡ଼ୋର କ'ଣ, ଯିଏକି ସବୁବେଳେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରେ। ତ ସେଇ ମୁଭିରେ ଆପଣ ଅଛନ୍ତି, କ'ଣ କହିବେ? ମୁଭି କେମିତି ସୁଯୋଗ ପାଇଲେ ଆପଣ?
ମୁଭି ମୁଁ ନିଜେ କରିବାର ବହୁତ ଇଚ୍ଛା ଥିଲା। ଆଉ ଆକ୍ଟିଂର ଛୋଟବେଳୁ ବହୁତ ଇଚ୍ଛା ଥିଲା ଯେ କି ମୁଁ କେଉଁଠି ସମୟ ମିଳିଲେ ଆକ୍ଟିଂ ଟିକେ କରିଦିଏ। କଲେଜରେ ଡ୍ରାମା ଟିକେ ସେକ୍ରେଟାରୀ ଥିଲାବେଳେ ଡ୍ରାମା ବି ଟିକେ ଟିକେ କରେ ଆଉ ନାଟକ ଟିକେ କରେ। ଆମର ମୁକ୍ତି ଥିଏଟର, ଆମେ ଯେହେତୁ ସେଠି ୱାର୍କସପ୍ କରୁଥିଲୁ, ନାଟକ ବି ଆମେ କରିଛୁ। ମନ ଭିତରେ ଯେଉଁ ଇଚ୍ଛାଟା ଥିଲା ଗୋଟେ ମୁଭି କରିବା ପାଇଁ, ସେଇ ମୁଭିଟା ବହୁତ ଦିନର ଇଚ୍ଛାକୁ ଏବେ ଆମେ ସାକାର କଲୁ ଏ ଲାଡୋ ଫିଲ୍ମ।
ଆଜ୍ଞା ଭାଇ, କହାବତ ଅଛି ଗୋଟେ, କୁହାଯାଏ, "A tree is known by its fruit and a man is known by his conduct." ଚରିତ୍ର କହିଦିଏ ମଣିଷ କେମିତି, ଫଳ କହିଦିଏ ଗଛର ନାଁ। ଲାଡ଼ୋ ମୁଭି ଗୋଟେ ଡାଇଲଗ, ଗୋଟେ ନାଁଟା ଶୁଣିଲା ପରେ ଆମ କ୍ୟୁରିଓସିଟି, ବ୍ୟଗ୍ରତା ବଢୁଛି, ନିଶ୍ଚିତ ଭାବେ ଫିଲ୍ମଟି ଭଲ ହେଇଥିବ। ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଗୋଟେ ସୁନ୍ଦର ମୁଭି ପାଇଁ?
ବହୁତ ଏକ୍ସାଇଟମେଣ୍ଟ ଅଛି, ଯେଥିପାଇଁ ଆମେ ବହୁତ କଷ୍ଟ କରିଛୁ ଏ ଲାଡୋ ମୁଭିକୁ। ପୁରା ଜଙ୍ଗଲ ଭିତରେ 30-32 ଦିନ ସୁଟିଂ ଜଙ୍ଗଲରେ, ମାନେ ସେଠି ଖାଇବାର ପ୍ରୋବ୍ଲେମ୍, ରହିବାର ପ୍ରୋବ୍ଲେମ୍, ଏମିତି ବି ସମୟ ଆସିଛି ଜନ୍ତୁ ଜନ୍ତାଙ୍କୁ ଆମେ ଫେସ୍ କରିଛୁ ଆଉ ତା ଭିତରେ ଆମେ ସୁଟିଂ କମ୍ପ୍ଲିଟ୍ କରିଛୁ। ଆଉ ଲାଡ଼ୋ ଫିଲ୍ମ ଆକ୍ଚୁଆଲି ଲାଡ଼ୋ କ୍ୟାରେକ୍ଟର, ଲାଡ଼ୋ ଜଣଙ୍କର ନାଁ, ଗୋଟେ ଜଙ୍ଗଲ ଭିତରେ ଗୋଟେ ଜଙ୍ଗଲ ପରିବାରର ଛୁଆ ସିଏ, ଆଉ ସେ ପ୍ରକୃତିକୁ ବଞ୍ଚେଇବା ପାଇଁ ସେ ଲଢ଼ୁଛି। ନିଜର ପାହାଡ଼କୁ ନଷ୍ଟ ନ ହଉ, ଜଙ୍ଗଲ, ଲତା, ପାଣି, ପବନ କିପରି ନଷ୍ଟ ହଉ, ସେଥିପାଇଁ ସେ ଜଙ୍ଗଲ ଭିତରେ ରହିକି ସେ ନିଜେ ଲଢ଼ୁଛି।
ଆଜ୍ଞା, ତ ସେଇ କ୍ୟାରେକ୍ଟର ଚାହୁଁଥିଲେ କି ଏମିତି ଦାଢ଼ି ରଖିବେ, ଏମିତି ଚୁଟି ରଖିବେ? କାରଣ ଆମେ ଦେଖିଛୁ ହିରୋ ମାନେ ଟୋଟାଲି ଟିକେ ସେଭ୍ ହୁଅନ୍ତି, ଟିକେ ହ୍ୟାଣ୍ଡସମ୍ ଦେଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆପଣଙ୍କର ଏଇ ଯେଉଁ ଗେଟଅପ୍, ବଡ଼ ବଡ଼ ଦାଢ଼ି ରଖିଛନ୍ତି, ଚୁଟି ବଡ଼ ବଡ଼, ତ କ୍ୟାରେକ୍ଟର ଖୋଜୁଥିଲା କି ଏମିତି ଗୋଟେ ନିଜର ଗେଟଅପ୍?
ଜଙ୍ଗଲରେ ଲୋକମାନେ ନିହାତି ଭାବରେ ଯେଉଁ ରୁହନ୍ତି, ସେମାନଙ୍କ ପାଖରେ ସମୟ ନଥାଏ ଯେ କି ଯାଇକି କେଉଁଠି ସେ ବାରିକ ଥିବ, ସେଲୁନ୍ ଥିବ, ଚୁଟି କାଟିବା। ତାଙ୍କ ପାଖରେ ଯାହା ନିଜେ ନିଜ ଇଚ୍ଛାରେ ଯେଉଁ ଯାହା ସବୁ ରଖିଥାନ୍ତି, ତା ଦେହରେ କାଟନ୍ତି। ଆଉ ଯିଏ ନିଜେ ଗୋଟେ ଲକ୍ଷ୍ୟ ଥାଏ ଯେ କି ତାର ଲକ୍ଷ୍ୟ କେମିତି ପୂରଣ ହେବ, ଆଉ ସେଇ ଲକ୍ଷ୍ୟ ଥିଲା ଯେ କି ସେ ପ୍ରକୃତିକୁ ବଞ୍ଚେଇବ ଲାଡ଼ୋ। ସେଥିପାଇଁ ସେ ସବୁ କିଛି ଭୁଲି ଯାଇଥିଲା ଆଉ ପାଗଳ ହେଇଯାଇଥିଲା। ଆଉ ପ୍ରକୃତି ପାଇଁ ସେ ଏତେ ପାଗଳ, ଯେଉଁଟାକି ସେଇ ସୀମା ପର୍ଯ୍ୟନ୍ତ ଆମେ ସେ ଫିଲ୍ମରେ ଦେଖେଇଛୁ।
ଆଜ୍ଞା, କାରଣ ଆମ ଦର୍ଶକ ବନ୍ଧୁ ଅନେଇ ବଇଥିଲେ, କାରଣ ସେମାନେ ବିଭିନ୍ନ ପ୍ରକାର ମୌଳିକ ଭିତ୍ତିକ କାହାଣୀ ଦେଖୁଛନ୍ତି, କିନ୍ତୁ ପରିବେଶକୁ ବଞ୍ଚାଅ, ଗୋଟେ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଜଣେ ଲଢ଼େଇ କରିବ, ଗୋଟେ ହିରୋ ହେବ, ଏ ମୁଭି ପାଇଁ ସମସ୍ତେ ଚାତକ ଭରି ଅନେଇଥିଲେ। ଯେତେବେଳେ ଭାଇ ଏ ମୁଭିଟି ଆସୁଛି, କେମିତି କ'ଣ ଦର୍ଶକ ମନକୁ ବାନ୍ଧି ପାରିବ ଆପଣ ଭାବୁଛନ୍ତି?
ମୁଁ ସମସ୍ତ ଦର୍ଶକ ଓଡ଼ିଶାବାସୀକୁ କହିବି, ନିହାତି ଭାବରେ ଏ ଫିଲ୍ମ ଆପଣ ଆସି ଦେଖନ୍ତୁ। ଦେଖିଲେ ଆପଣ ନିଜେ ରିଅଲାଇଜ୍ କରିବେ, ନାଇଁ, ଆକ୍ଚୁଆଲି ଆମେ ଏମିତି ବି ଓଡ଼ିଶାରେ ଫିଲ୍ମ ଆଗରୁ ବନାଯାଉଥିଲା, ଏବେ ବି ତାଠୁ ବନାଯାଉଛି।
ଆଜ୍ଞା, କିଛି ଦିନ ତଳେ ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଡିଗ୍ରେଡ୍ ହେଇଥିଲା। ସମସ୍ତ ଦର୍ଶକମାନେ ମୁହଁ ବୁଲଉଥିଲେ, ଓଡ଼ିଆ ଫିଲ୍ମକୁ ଯାଉନଥିଲେ, ହଲ୍ ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ଗୋଟେ ପରେ ଗୋଟିଏ ଦମନ ହେଉ, କର୍ମ ହେଉ, ପୁଷ୍କରା ହେଉ, ବୋଉ ବୁଟୁ ଭୂତ ହେଉ, ଅନନ୍ତା ହେଉ, ଗୋଟିଏ ପରେ ଗୋଟେ ହିଟ୍, ପ୍ରତୀକ୍ଷା ହେଉ, ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ହେଲା ପରେ ଏବେ ଦର୍ଶକମାନେ ପୁରା ହଲ୍ ମୁହାଁ ହେଇଛନ୍ତି। ଓଡ଼ିଆ ଫିଲ୍ମ ଯେମିତି ପୂର୍ବରୁ ବ୍ଲାକ୍ ଟିକେଟ୍ ହେଉଥିଲା, ଏବେ ମଧ୍ୟ ବୋଉ ବୁଟୁ ଭୂତରେ ବ୍ଲାକ୍ ଟିକେଟ୍ ମଧ୍ୟ ହେଇଛି। ତ ଆପଣ ଲାଗୁଛି ଏ ଯୋଉ ବର୍ତ୍ତମାନ ପାଇଁ ଚାଲିଛି ଅଭିଯାନ, ଏ ଯୋଉ କଣ୍ଟେଷ୍ଟ ଭିତରେ ଏ ଲାଡୋ ଗୋଟେ ସେମିତି ମାଇଲେଜ ନେବ କି?
ମୁଁ ସେମିତି କିଛି କହିପାରିବିନି ଯେ କି ଫିଲ୍ମ ଆଗରୁ ଭଲ ଚାଲୁନଥିଲା ଆଉ ଏବେ ଭଲ ଚାଲୁଛି। ଆଗରୁ ବି ଭଲ ଚାଲୁଥିଲା, ଏବେ ବି ଭଲ ଚାଲୁଛି। ଆମ ଦର୍ଶକମାନେ ଯଦି ଆପଣଙ୍କୁ ଦେଖିବାକୁ ଭଲ ନ ଲାଗିଲେ ସେ ଯାଆନ୍ତିନି, କିନ୍ତୁ ଫିଲ୍ମ ଯିଏ ବନାଏ, ମେକିଂ କରେ, ସେ ଭଲ ବନେଇବା ପାଇଁ ଚେଷ୍ଟା କରେ। ଦର୍ଶକ କେତେ ଦୂର ଚେଷ୍ଟା କରନ୍ତି, ସେଟା ଭଲ ଲାଗୁଛି, ଖରାପ ଲାଗୁଛି, ସେଟା ଆମେ କେବେ କହିପାରିବାନି। ସେଗୁଡ଼ା କେବଳ ହିଁ ଦର୍ଶକ ହିଁ କହିପାରିବେ। ଆଉ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଫିଲ୍ମ, ନିହାତି ଭାବରେ ଆମେ ଦର୍ଶକଙ୍କୁ ନିହାତି ଭାବରେ ମନ ପାଇବ, ଆମେ ସେହିପରି ଭାବରେ ଆମେ ଫିଲ୍ମଟାକୁ ତିଆରି କରୁଛୁ, ବହୁତ କଷ୍ଟ କରୁଛୁ ଆଜ୍ଞା।
ଆଜ୍ଞା, ତାମାନେ ଆପଣଙ୍କ ଯୋଉ କଷ୍ଟ, ଯୋଉ ପରିଶ୍ରମ, ତାର ଗୋଟେ ଭଲ
ଏ ଫିଲ୍ମରେ ହିଁ ଦେଖାଯାଉଛି ଆଜ୍ଞା। ଏ ଫିଲ୍ମରେ ସମସ୍ତେ ଆର୍ଟିଷ୍ଟ ମୋର, ଜୁନିୟରଠୁ ଆରମ୍ଭ କରି ସିନିୟରଠୁ ଆରମ୍ଭ କରି ସମସ୍ତେ କଷ୍ଟ କରୁଛନ୍ତି।
ଆଜ୍ଞା, ଶୁଭମ କେବେ ଭାବିଲେ ଯେ ମୋ ପାଖରେ ଗୋଟେ କଳା ଅଛି, ମୋ ପାଖରେ ଗୋଟେ ସ୍କିଲ୍ ଅଛି, ମୁଁ ତାକୁ ଆହୁରି ଏନହାନ୍ସ କରିବି, ଗୋଟେ ହିରୋ ହେବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବି? କେବେ ମନ ଭିତରେ ଜାଗ୍ରତ ହେଲା, ସେ ଇଚ୍ଛା ଆସିଲା ଯେ ମୁଁ ଗୋଟେ ହିରୋ ହେବି?
ମୁଁ ଛୋଟବେଳୁ ଯେତେବେଳେ ଅମିତାଭ ବଚ୍ଚନ ସୋଲେ ଫିଲ୍ମ ଦେଖିଥିଲି, ସେତେବେଳେ ଧର୍ମେନ୍ଦ୍ର ଆଉ ଅମିତାଭ ବଚ୍ଚନ ସାର୍ କୁ ଦେଖିକି ମୋ ଭିତରେ ଇଚ୍ଛା ହୁଏ ଯେ କି ମୁଁ ବି ଅମିତାଭ ବଚ୍ଚନ, ମୁଁ ବି ଧର୍ମେନ୍ଦ୍ର। ଆଉ ସେବେଠୁ ଯେବେ ବି ମୁଁ ଗାଡ଼ି ଚଲାଏ କି ଯାହା ଖାଏ, ମୁଁ ଭାବେ ନିଜେ ମୁଁ ଗୋଟେ ହିରୋ। ଆଉ ସେଇ ମନ ଭିତରେ ଗୋଟେ ଆକ୍ଟିଂ ପାଇଁ ଗୋଟେ ମୋ ମନ ଭିତରେ ଗୋଟେ ପୋକଟା ଥିଲା, ଯୋଉ ସେ ପୋକଟା ଧୀରେ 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 ବଡ଼ ହେଇକି ଆଜି ଏ ଲାଡ଼ ମୁଭିରେ ସେଟାକୁ ମୁଁ ଦେଖାଉଛି।
ଆଜ୍ଞା, କାରଣ କୁହାଯାଏ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଇଚ୍ଛା ଶକ୍ତି ଥିଲା, ମନୋବଳ ଥିଲା, ଆପଣ ଏବେ ହିରୋ ହେଇ ଆସିଲେ। ତ କାହା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ସାରା ଅଭିନେତା ଅଛନ୍ତି। ଯଦି ଆମେ ଦେଖିବା, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସ, ପ୍ରଶାନ୍ତ ନନ୍ଦ, ଶ୍ରୀକାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବ ଆସିଲେ, ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ଏମିତି ବହୁତ ସାରା ଅଭିନେତା ଅଛନ୍ତି। କେଉଁ ଅଭିନେତାକୁ ଦେଖି ଆପଣ ଭାବିଲେ, ହଁ, ଅଭିନୟଟା ବହୁତ ଭଲ ଲାଗୁଛି, ମୁଁ ଏମିତି ଗୋଟେ ହିରୋ ହୁଅନ୍ତିନି?
ମୁଁ ଗୋଟେ ଥର ଶ୍ରୀରାମ ପଣ୍ଡା ସାର୍ଙ୍କର ଗୋଟେ ପୋଷ୍ଟର ଦେଖିଥିଲି, ସେ ଥିଲା କ୍ୟାଭେଣ୍ଡର, ସେ ଗୋଟେ ସିଗାରେଟ ଟାଣୁଥିଲେ। ତାଙ୍କର ହିରୋଇଜିମ୍ ଆଉ ସେଇ ଲୁକ୍ଟା ମୋତେ ଟାଣି ଆଣିଥିଲା ଯେ କି ନାଇଁ, ଓଡ଼ିଆ ଫିଲ୍ମକୁ ମୁଁ ଯେବେ ଛୋଟ ଥିଲି, ବଡ଼ ହେବି, ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଓଡ଼ିଆ ହଉ କି ହିନ୍ଦୀ ହଉ କି ତେଲୁଗୁ ହଉ, ନିହାତି ଭାବରେ ମୁଁ କରିବି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଶ୍ରୀରାମ ପଣ୍ଡା ଆପଣଙ୍କର ଶ୍ରେଷ୍ଠ ଅଭିନେତା, ଆପଣଙ୍କର ପ୍ରିୟ ଫେଭରାଇଟ୍ ଅଭିନେତା, ତାଙ୍କୁ ଦେଖି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ?
ନିହାତି ସାର୍।
ଆଚ୍ଛା, ଏଇ ଯୋଉ ଫିଲ୍ମ ଲାଡ଼ ଫିଲ୍ମର ଆପଣଙ୍କୁ ଅଫର ମିଳିଛି, ତ ଆପଣ କେତେ 100% ଏଫର୍ଟ ଦେଇଛନ୍ତି ନା ଲାଗୁଛି ଆଉ ଟିକେ ବେଟର ହେଇପାରିଥାନ୍ତା?
ୟାଠୁ ବେଟର ହେଇପାରିବନି। ମୁଁ ଯେତେ ବହୁତ ଏଫର୍ଟ ଦେଇଛି, 100 ନୁହଁ, 1000% ଏଫର୍ଟ ଦିଆଯାଇଛି। ଆଉ ସେଟା ଆପଣମାନେ ହିଁ କହିବେ, ଦର୍ଶକମାନେ ହିଁ କହିବେ।
ଆଚ୍ଛା, ମତଲବ ପରଫର୍ମାନ୍ସଟା ଏକ୍ସପେକ୍ଟେସନଟା ବିୟଣ୍ଡ ଅଛି।
ୟେସ୍।
ଆଚ୍ଛା, ଆପଣଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ଏଲିନ୍ ଅଙ୍କିତା, ଏଲିନ୍ ଅଙ୍କିତା ମଧ୍ୟ ନିଜର ପରାକାଷ୍ଠା, ନିଜର ପ୍ରତିଭା ଦେଖାଇ ସାରିଲେଣି। ଆଉ ଗୋଟେ ଖାସ୍ କଥା ହେଉଛି ଏଲିନ୍ ଅଙ୍କିତାଙ୍କର, ସେ ଯେଉଁ ଫିଲ୍ମ କରୁଛନ୍ତି ସେ ଫିଲ୍ମଟା ମାଇଲେଜ ନେଉଛି। ସନାତନୀ କର୍ମ ହିଁ ଧର୍ମ ହଉ, ବହୁତ ନିକଟ ଅତୀତରେ ପ୍ରବଳ ଫିଲ୍ମ କରୁଛନ୍ତି, ଗୋଟେ ଯୁବପିଢ଼ିକି ସେ ମଧ୍ୟ ଆକର୍ଷିତ କରୁଛନ୍ତି। ତାଙ୍କ ସହିତ ବଣ୍ଡିଙ୍ଗ ବା କେମିଷ୍ଟ୍ରି କେମିତି କ'ଣ ଜମିଥିଲା?
ସୁଟିଂ ସେଟ୍ରେ ଆମେ ତ କେବେ କଥା ହେଇନୁ। ଯାହା ତାଙ୍କର ସର୍ଟ ପଡ଼େ, ମୋର ଯାହା ବି ସର୍ଟ ପଡ଼େ, ଆମେ ଆସୁ, ସର୍ଟଟା ଦେଇକି ଆମେ ଯାଉ।
କମ୍ଫର୍ଟେବଲ ଲାଗିଲା ତାଙ୍କ ସହିତ କାମ କରିବା ପାଇଁ?
ନିହାତି ଭାବରେ। ଆମେ ଯେହେତୁ ଗୋଟେ ଆକ୍ଟର ତାଙ୍କର କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆଉ ସେ କ୍ୟାରେକ୍ଟର ଭିତରେ ସେ ରହୁଛନ୍ତି, ଆଉ ମୋ କ୍ୟାରେକ୍ଟର ତାଙ୍କ କ୍ୟାରେକ୍ଟର ଭିତରେ ପଶିଲେ ନିହାତି ଭାବରେ ଗୋଟେ ବଣ୍ଡିଙ୍ଗଟା ତିଆରି ହୁଏ ଫିଲ୍ମରେ, ସେଟା ଦେଖାଯାଏ।
ଆଜ୍ଞା, ଆଉ ଗୋଟେ ବଡ଼ କଥା ହେଲା, ଏ ମୁଭିରେ ଅଶ୍ରୁମୋଚନ ସାର୍ ଅଛନ୍ତି। ଅଶ୍ରୁମୋଚନ ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ବା ଜଣେ କଳାକାର, ସିଏ ଯେତେବେଳେ ଅଛନ୍ତି, ତାଙ୍କ ସହିତ ଅଭିନୟ କରିବା, ତାର ପ୍ରଥମ ଅଶ୍ରୁମୋଚନ ସାର୍ ଆପଣଙ୍କୁ ଦେଖିଥିଲେ, କ'ଣ କହିଥିଲେ?
ସାର୍ ମୋର ବାପା ହେଇଛନ୍ତି, ଲାଡ଼ର ବାପା, ତାଙ୍କ ନାଁ ପୁନିଆ। ମୁଁ ତାଙ୍କୁ ଫିଲ୍ମରେ ଦେଖେ, ସିରିଏଲରେ ବି ଦେଖେ। ଆଉ ପ୍ରଥମ ଥର ସୁଯୋଗ ପାଇଲି ତାଙ୍କ ସହିତ ଆକ୍ଟିଂ କରିବା ପାଇଁ ଏ ଲାଡ଼ ମୁଭିରେ।
ମାନେ
ଆଉ ଭଲ ଲାଗିଲା ତାଙ୍କର କୋଅପରେସନ୍। କେତେବେଳେ କ'ଣ ହେଇଗଲେ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, କୋଅପରେଟ୍ କରନ୍ତି।
ସେ ମଧ୍ୟ କହିଲେ, ଲାଡ଼ର ମୁଁ ବାପା ହେଇଛି, ବହୁତ ଖୁସି ଲାଗୁଛି। ତାର ବାପା କ୍ୟାରେକ୍ଟର କରିବା ପାଇଁ ସେ ପିଲା ପାଖରେ ବହୁତ ପୋଟେନ୍ସିଆଲିଟି ଅଛି, ସେ ଫ୍ୟୁଚର ଷ୍ଟାର।
ସେ ନିହାତି ଭାବରେ ଦେଖିଛନ୍ତି। ସେଥିପାଇଁ ମୋ ଭିତରେ ଯେଉଁ କଷ୍ଟ, ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଟିକେ ପୂର୍ବରୁ, ଯେଉଁ କଷ୍ଟଟା ଆପଣ କହିଲେ 100%, 1000% ଆମେ କଷ୍ଟ ଦେଇଛୁ। ଆମେ ଗୋଟେ ମ୍ୟାଚ୍ ଅଛି, କବାଡ଼ି ମ୍ୟାଚ୍, ଖାଲି ପାଦରେ ଖରା, ପାଦ ଫୁଟୁକା ହେଇଯାଇଛି। ଆମେ ସମସ୍ତେ କେକେ, ତାପରେ ସେ ସୋମୁ ବାବୁ, ସମସ୍ତେ ଜୁନିୟର ସିନିୟର ଆର୍ଟିଷ୍ଟ ଆମ ସହିତ, ରାବଣ ଯେଉଁ ଆମର ସୁଶାନ୍ତ ବାବୁ, ଆମେ ସେ ଦେଖିଛନ୍ତି ନିଜେ, ସେଥିପାଇଁ ସେ କହୁଛନ୍ତି।
ଆଚ୍ଛା, ତାମାନେ ଆପଣ ମାନେ ପୁରା ଆଶାବାଦୀ ଅଛନ୍ତି, ଅପଟିମିଷ୍ଟିକ୍ ଅଛନ୍ତି, ଏ ଫିଲ୍ମଟା ପୁରା ମାଇଲେଜ ନେବ।
100% ସାର୍। ଆପଣମାନଙ୍କର ଆଉ ଦର୍ଶକମାନଙ୍କର ଆଶୀର୍ବାଦ ଯୋଗୁଁ ପାଇଲେ ହିଁ ଆମେ ଆଗକୁ ଯାଇପାରିବୁ। ସେ ଖାଲି ଥରେ ଆସି ହଲ୍କୁ ଦେଖନ୍ତୁ, ମୋର ଏତିକି ରିକ୍ୱେଷ୍ଟ।
ଆଚ୍ଛା, କ'ଣ ଗୋଟେ ନିଆରା ଦେଖିବେ? ମାନେ ବହୁତ ସାରା ସିନେମା, ମାନେ ବୋଉ ବୁଟୁ ଭୂତରେ ଗୋଟେ ଚରିତ୍ର ଦେଖିଥିଲୁ, ଅନନ୍ତା ମୁଭିରେ ଯେମିତି ଗୋଟେ ଚରିତ୍ର ଦେଖିଥିଲୁ, ଗୋଟେ ମଫସଲି ଗାଁ କଥା, ସେ ହୁଣ୍ଡାଳିଆ ରୋଲ୍ କରିଥିଲେ, ନିଜର ୱେଟ୍ ଗେନ୍ କରିଥିଲେ। ସେମିତି ଏଥିରେ ଗୋଟେ କ'ଣ ଗୋଟେ ଏକ୍ସଟ୍ରା କିଛି ରହିବ, ମାନେ ୟୁନିକନେସ୍ କ'ଣ ରହିବ ଲାଡୋରେ?
ଏ ଲାଡୋ ଫିଲ୍ମ ପାଇଁ ମୋର ୱେଟ୍ ଆକ୍ଚୁଆଲି ଥିଲା 85। ମୁଁ ତାକୁ 2 ମାସରେ 70 ୱେଟ୍ କଲି।
ମାନେ 2 ମାସରେ ଆପଣ ଲାଡୋ ଫିଲ୍ମ ପାଇଁ 15 କେଜି ୱେଟ୍ ଝଡ଼େଇଲେ? କେମିତି କ'ଣ ଝଡ଼େଇଲେ?
ତ ମୁଁ ସ୍ୱତନ୍ତ୍ର ତ ମୋର ଆକ୍ଚୁଆଲି ମୁଁ ବକ୍ସିଂ ଖେଳେ। ଆଉ ମାର୍ଶାଲ ଆର୍ଟ ବି ଜାଣିଛି ମୁଁ। ଆଉ ସେଥିପାଇଁ ଏଇ ଯେତେବେଳେ ଦେଖିଲି ମୋ ଫ୍ୟାଟ୍ଟା ବଢ଼ି ଯାଇଛି, ମୁଁ ଟିକେ ଗ୍ୟାପ୍ କରୁଛି ମୋର ବକ୍ସିଂ ହଉ ଯାହା ବି ହଉ, ମୁଁ ଏଗେନ୍ ସେଇଟାକୁ ଷ୍ଟାର୍ଟ କଲି। ଆଉ ଯେଉଁଟାକି 4 ଘଣ୍ଟା ଲେଖା ୱାର୍କଆଉଟ୍ କରେ ବକ୍ସିଂ କ୍ଲବ୍ରେ ମୋର ଆଉ ମୋ ଟ୍ରେନର୍ ମୁଁ ଦୁଇ ଜଣ ଯାକ ବସିକି ଆମେ ୱାର୍କଆଉଟ୍ ଗୋଟେ ପ୍ଲାନ୍ କଲୁ, ଡାଏଟ୍ ପ୍ଲାନ୍ କଲୁ, ଯେଉଁଟାକି ସେଟା ଆମେ ସକ୍ସେସ୍ ହେଲୁ।
ମାନେ ପୁରା ସମର୍ପିତ ଅଛନ୍ତି ଆପଣ ଲାଡୋ ପାଇଁ, ଜି ଜାନ୍ ଲଗେଇ ଦେଇଛନ୍ତି।
Sir, 100% sir.
ମାନେ ଯୋଉ ଯେମିତି କୁହାଯାଏ, ना संघर्ष ना तकलीफ तो क्या मजा है जीने में, बड़े बड़े तूफान भी थम जाते हैं जब आग लगती हो सीने में, ସେମିତି ଲାଗିଛି ଆପଣଙ୍କ ମଥାରେ।
ରାଇଟ୍ ସାର୍। ୱିଦାଉଟ୍ ଷ୍ଟ୍ରଗଲ୍ରେ ଆମେ କିଛି କରିପାରିବାନି। ଆଉ ଯଦି ଷ୍ଟ୍ରଗଲ୍ ନାହିଁ, ଆମ ଲାଇଫ୍ ନାହିଁ। ଆମେ ଯଦି ଷ୍ଟ୍ରଗଲ୍ କରିଛେ ତ ସେଟା ଆମ ଷ୍ଟ୍ରଗଲ୍ କୁହାଯିବନି, ସେଟା ହେବ ସକ୍ସେସ୍। କାହିଁକି ଗୋଟେ ଜିନିଷ ହେଉଛି କ'ଣ, ଆପଣ ଯଦି ଝୁଣ୍ଟି ନାହାନ୍ତି, ଆପଣ କଷ୍ଟ ଜାଣିନାହାନ୍ତି। ତ ଆମେ ୱିଦାଉଟ୍ ଷ୍ଟ୍ରଗଲ୍ ନୋ ଲାଇଫ୍। ତ ଆମେ ଷ୍ଟ୍ରଗଲ୍ କଲେ ହିଁ ଆମେ ତା ମଜାଟା ପାଇପାରିବା। ସବୁ ଜିନିଷ, ମୁଭି ନାହିଁ, ଆମେ ସବୁ ଜିନିଷରେ।
ଆଜ୍ଞା, ଯେମିତି କହିଲେ ଷ୍ଟ୍ରଗଲ୍ ନ କଲେ ନାହିଁ, ସେମିତି ଯେମିତି ଆମର କହାବତ ଦର୍ଶକ ବନ୍ଧୁ ଅଛି, छोटी सी नन्ही सी चींटी जब दाना लेकर चलती है, चढ़ती दीवारों पे 100 बार फिसलती है। मन का विश्वास रगों में सांस भरता है, चढ़कर गिरना, गिर कर चढ़ना, आखिर उनका मेहनत बेकार नहीं होती, कोशिश करने वालों की कभी हार नहीं होती।
ଏଇଟା ଆକ୍ଚୁଆଲି ଅମିତାଭ ବଚ୍ଚନ ସାର୍ଙ୍କର ତାଙ୍କ ବାପାଙ୍କର ରାଇଟିଂ ଏଇଟା। ଆଉ ସେ ବି କୌନ କରୋଡ଼ପତିରେ ଏଇ ଜିନିଷ ତା ବାପାଙ୍କ ରାଇଟିଂଟା କରିଥିଲେ। ଆପଣ ଯାହା ହଉ ବଢ଼ିଆ ଭାବରେ କହିଲେ। ଏକ୍ଜାକ୍ଟଲି ଜିନିଷଟା ହେଉଛି, ଯଦି ଜଣେ ବାରମ୍ବାର ଫେଲ୍ ହେଉଛି, ସେ ଫେଲ୍ ହେଉନି, ସେ ଶିଖୁଛି। ସେଟାକୁ ଫେଲ୍ କହିବା ଭୁଲ। ସେ ସେଟାକୁ ଶିଖୁଛି ଆଉ ସେ ଶିଖି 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 ଗୋଟେ ସମୟରେ ଯାଇକି ସକ୍ସେସ୍ ହେଉଛି। ସେ ଯେଉଁ ପଢ଼ୁଛି, କାହିଁକି ପଢ଼ୁଛି? ସେ ଶିଖୁଛି ସେଠି, ମୁଁ ଏଠି ପଢ଼ିଲି, ମୋ ଗୋଡ଼ଟା ଏଇଠି ଖସିଲା, ମୁଁ ନେକ୍ସଟ ଟାଇମ୍ ଆଉ ସେଠି ଚଢ଼ିବି ତା ଉପରକୁ। ତ ଏଇଟା ଶିଖିବାର, ସେଟା ଫେଲ୍ ନୁହଁ, ସେଟା ଶିଖୁଛି ସେ।
ଆଚ୍ଛା ଆଜ୍ଞା, ସମସ୍ତଙ୍କର ଗୋଟେ ଟ୍ରେଡମାର୍କ ଥାଏ। ଯେମିତି ଜୟ ଭାଇଙ୍କର ହସ ହେଲା ତାଙ୍କ ଟ୍ରେଡମାର୍କ, ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ସନ୍ ହେଲା ତାଙ୍କ ଟ୍ରେଡମାର୍କ, ଅନୁଭବ ସାର୍, ଅନୁଭବଙ୍କର ଫାଇଟିଂ ହେଲା ତାଙ୍କ ଆକ୍ସନ୍, ଆଉ ବାବୁସାନ ମହାନ୍ତି ତାଙ୍କର ମାନେ ଯୋଉ ସାଙ୍ଗେ ସାଙ୍ଗେ ଯେମିତି କହନ୍ତିନି ଆକ୍ସନ୍ ଏବଂ କମେଡ଼ି ଗୋଟେ ଭର୍ସାଟାଇଲ୍ ସେ, ସେମିତି ଗୋଟେ ତାଙ୍କ ଟ୍ରେଡମାର୍କ ଥାଏ। ସେମିତି ଶୁଭମଙ୍କର ଟ୍ରେଡମାର୍କ କୋଉଟା?
ସେଟା ଦର୍ଶକମାନେ କହିବେ। ମୁଁ ଆକ୍ଚୁଆଲି ନେଚରକୁ ନେଇକି ବଢ଼ିଛି ଆଉ ନେଚର ଅନୁସାରେ ମୁଁ ନ୍ୟାଚୁରାଲ ଭାବରେ କାମ କରୁଛି। ସାର୍, ଦର୍ଶକମାନେ କହିବେ ମୁଁ କିପରି ଭାବରେ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବା ପାଇଁ ଆସିବେ ସିନେମାଟି, ଆପଣ ଦେଖିବେ ଲାଡ଼ୋ ପାଇଁ ଶୁଭମ ଏତେ ମେହନତ କରିଛନ୍ତି, ଯିଏ ଯାହା ଲଗେଇ ଦେଇଛନ୍ତି, ଆଉ ମେହନତ ଫଳ କେବେ ବେକାର ହୁଏନି, ଆପଣମାନେ ଜାଣିଥିବେ। 100% ବକ୍ସ ଅଫିସରେ ରେକର୍ଡ କରିବ, ରେକର୍ଡ ପରେ ରେକର୍ଡ, ଏବଂ ନିଶ୍ଚିତ ଭାବେ ଗୋଟେ ଭଲ କ୍ଲବରେ ସାମିଲ ହେବ, ଆମେ ଆଶାବାଦୀ ମଧ୍ୟ ଅଛୁ। ଆଉ ନିଶ୍ଚିତ ଭାବେ ଆମେ ଆଶାବାଦୀ ରହିବା। ଆଉ ଶୁଭମ, ଏମିତି ବଢ଼ିଆ ସିନେମା କର, ଆହୁରି ଆଗକୁ ଭେଟି ଦିଅ। ବହୁତ ଖୁସି ଲାଗେ ଆପଣଙ୍କ ସହିତ କଥା ହେଇ।
ଜୟ ଜଗନ୍ନାଥ, thank you, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଗୋଟେ ସିନେମା ଆପଣମାନଙ୍କୁ ଭେଟିଦେବ ଖୁବ୍ ଶୀଘ୍ର। ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଲାଡ଼ୋ। ଆପଣମାନେ ଦେଖିବେ ଗୋଟେ ନିଛକ କାହାଣୀ, ଲାଡ଼ୋ କେମିତି ସଂଘର୍ଷ କରୁଛି, ଲାଡ଼ୋ କେମିତି ଲଢ଼େଇ କରୁଛି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ବୃକ୍ଷରୋପଣ କେମିତି ହେବ, ଅବହେଳିତ ନିଷ୍ପେଷିତ ଲୋକ ପାଇଁ ଯେ କି ଜିଜାନ ଦେଉଛି। ଆପଣମାନେ ଚଳଚ୍ଚିତ୍ର ଦେଖିବେ ଏବଂ ଜାଣିବେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ରୂପେଲି ପରଦାରେ ଦେଖିବେ ଓଡ଼ିଆ ଚଳଚ୍ଚିତ୍ର ଲାଡ଼ୋ। ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ଆସିବ ଏହି ସିନେମାଟି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।